ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ରାଜ୍ୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ନେଇ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ମଧ୍ୟ ସୂଚନା ଦେଇଛନ୍ତି। ବାଲେଶ୍ୱର ଘଟଣାକୁ ନିନ୍ଦା କରିବା ସହିତ ଏହାର ବିରୋଧ କରି ଏବଂ ତଦନ୍ତର, ଜୁଡ଼ିସିଆଲ ତଦନ୍ତର ଦାବି କଂଗ୍ରେସ ତରଫରୁ କରାଯାଇ ଆସୁଛି। ଏହି ଦାବିରେ ଏ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି ରାଜ୍ୟ କଂଗ୍ରେସ ଏବଂ ଏହି ବନ୍ଦରେ ସାମିଲ ହେବେ 7ଟି ରାଜନୈତିକ ଦଳ। ଆସନ୍ତା 17 ତାରିଖରେ ରାଜ୍ୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଘଟଣାକୁ ନେଇ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ରହିବ। ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଆନ୍ଦୋଳନ କରିବ ରାଜ୍ୟ କଂଗ୍ରେସ। ଏହା ସହିତ ଏହି ବନ୍ଦରେ ସାମିଲ ହେବେ 7ଟି ରାଜନୈତିକ ଦଳ। ଏହି ବନ୍ଦ ଡାକରାକୁ ସେମାନେ ସମର୍ଥନ କରିଥିବା ଜଣାପଡ଼ିଛି। ସେପଟେ ଘଟଣା ପରେ ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ବୋଲି କହିଛନ୍ତି ସେ। ଯୌନ ଶୋଷଣ ବିରୋଧରେ ସ୍ୱର ଉଠାଇଥିଲେ ପୀଡ଼ିତା ଜଣକ, ନ୍ୟାୟ ବଦଳରେ ଧମକ ମିଳିଲା ବୋଲି ରାହୁଲ ଲେଖିଛନ୍ତି। ନିରୀହ ଝିଅକୁ ଆତ୍ମାହୁତି ପାଇଁ ବାଧ୍ୟ କରାଗଲା, ଦେଶର ଝିଅକୁ ସୁରକ୍ଷା ଓ ନ୍ୟାୟ ଦରକାର ବୋଲି ରାହୁଲ ଗାନ୍ଧୀ ନିଜ ପୋଷ୍ଟରେ ଲେଖିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏ ଘଟଣାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି। ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ରାହୁଲ ଗାନ୍ଧୀ ଇଏ ପୋଷ୍ଟ କରିଛନ୍ତି। ଏଇଥିରେ ଲେଖା ଅଛି କି ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ଯୌନ ଶୋଷଣ ବିରୋଧରେ ସ୍ୱର ଉଠାଇଥିଲେ, ନ୍ୟାୟ ବଦଳରେ ତାଙ୍କୁ ଧମକ ମିଳିଲା ବୋଲି ରାହୁଲ ଲେଖିଛନ୍ତି। ନିରୀହ ଝିଅକୁ ଆତ୍ମାହୁତି ପାଇଁ ବାଧ୍ୟ କରାଗଲା, ଦେଶର ଝିଅକୁ ସୁରକ୍ଷା ଓ ନ୍ୟାୟ ଦରକାର ବୋଲି ରାହୁଲ ଦାବି କରିଛନ୍ତି।
17 ତାରିଖ ଦିନ ଆମେ ବନ୍ଦ ଡାକରା ଏଥିପାଇଁ ଦେଲୁ, ଇଏ ବିଜେପି ପାର୍ଟିର ସରକାର ଏବଂ ତାଙ୍କର ସିଷ୍ଟମରେ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଏଜୁକେସନ ମିନିଷ୍ଟର ଅଛି, ପ୍ରିନ୍ସିପାଲ, ଏଚଓଡି ତାଙ୍କର ସିଷ୍ଟମର ଲୋକ, ତାଙ୍କ ପାର୍ଟି ସହିତ ଜଡ଼ିଥିବା ଲୋକ ଏବଂ ଏସ୍ପି, କଲେକ୍ଟର ସମସ୍ତେ ଅଛନ୍ତି। ସମସ୍ତଙ୍କ ଦ୍ୱାରକୁ ସେ ଝିଅ ଯାଇଛି, ସମସ୍ତଙ୍କୁ ଆପିଲ କରିଛି। ପରିଶେଷରେ ସେ ଭିଡ଼ିଓ ମଧ୍ୟ ଛାଡ଼ିଛି 15 ଦିନ ତଳେ, ମୋତେ ନ୍ୟାୟ ମିଳୁନି ବୋଲିକିରି, କେହି କଥା ତା ଶୁଣୁନାହାନ୍ତି ବୋଲିକି। ତାଠୁ ଆଉ ବେଶୀ କ'ଣ କରିଥାନ୍ତା ସେ ଝିଅ? ସେ ଝିଅ ଚିତ୍କାର କରି କରିଛି ବୁଲିଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ତାକୁ